ତ ଇଥର ଆମର ଇଟା ଡବଲ୍ ଧମାକା ମା ଘରୁଲେ, ଗୁଟେ ଖଣ୍ଡ ଶାଢ଼ୀ ବଦଲା ଆମେ ଦୁଇ ଦୁଇ ଖଣ୍ଡ ଶାଢ଼ୀ ନେଇକିରି ଯାଉଛୁ ମା ଘରୁଲେ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ସବୁ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ତ ସାଙ୍ଗମାନେ, ଆମେ ଯାଇଥିଲୁ ବରଗଡ଼ ମୋର୍ ବହେନ ସାଙ୍ଗେ ସମ୍ବଲପୁରୀ ଶାଢ଼ୀ ଘିନି। ତ କେନ୍ତା କେନ୍ତା ସମ୍ବଲପୁରୀ ଶାଢ଼ୀ ନେଇକରି ଆମେ ଆସିଛୁ ଆଉ କେତେ କେତେ ଦାମ ପଡ଼ଲା, ତ ସେ ସବୁ ଆଜି ଆପଣମାନଙ୍କୁ ମୁଇଁ ବତାମି। ତ ଆପଣମାନେ ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖୁନ୍, ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ପହେଲା ଶାଢ଼ୀ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ ଏଟା ସ୍ୱସ୍ତିକ ଚିହ୍ନା ବାଲା, ଯେନ୍ଟାକି ଇହାଦେକା ନୂଆ ଚଲୁଛେ। ତ ଏଟା ନୂଆ ଡିଜାଇନ୍ ଯେନ୍ଟା ଆସିଛେ ଇହାଦେକା ମାର୍କେଟକେ, ଆଉ ବହୁତ ହି ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍ ସେ ନାନୀ ରଖିଛନ୍, ନିହାରିକା ନାନୀ। ତ ବହୁତ ବଢ଼ିଆ ଲାଗଲା। ତ ଦେଖୁନ୍, ଏଟା ପେପର ଧଡ଼ି ବାଲା ଏ, ଧଡ଼ିରେ ପେପର ଧଡ଼ି ଅଛି। ଆଉ ତାର ଆଗକେ ଅଛି ଏଇଟା ଗୋଲ ଗୋଲ ଫୁଲ ଅଛି, ଯେନ୍ଟାକି ଲାଲ ରଙ୍ଗର ବର୍ଡରରେ ଆସିବ। ଆଉ ଇ ସାଇଡ୍କେ ଦେଖୁନ୍, ଏଟା ଲାଇଟ୍ କଲର୍, ଆଉ ଯେନ୍ଟାକି ସ୍ୱସ୍ତିକ ଚିହ୍ନା ଅଛି, ଆପଣମାନେ ଦେଖିପାରୁଥିବେ ଏଇଟା। ଆଉ ବହୁତ ହି ସୁନ୍ଦର ଲାଗଲା ଶାଢ଼ୀର ଡିଜାଇନଟା। ତ ତାର ପନତ କାନି ଆପଣମାନଙ୍କୁ ମୁଇଁ ଦେଖାଉଛେ। ଦେଖୁନ୍, ପୁରା ଏଟା ଜିନିଷ। ଫେର୍ ଘା ଭଲସେ ଚତି ନେମୁନ ପଛେ। ତ ଦେଖୁନ୍, ଏଟା ତାର ପଣତ କାନିଟା ବହୁତ ହି ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ତାର ଯେନ୍ ବ୍ଲାଉଜ ପିସ୍ଟା ଆସବା, ସେଟା ବି ଲାଲ କଲର୍ ବି ଆସବା, ସେଟା କଟା ହେଇସାରିଲାନ। ତ ଦେଖିଲେ, ପୁରା ଦିହ ସାରା ଏନ୍ତା ଲାଇଟ୍ କଲର୍, ବହୁତ ହି ସୁନ୍ଦର ଅଛି। ଆପଣମାନଙ୍କୁ କେନ୍ତା ଲାଗଲା ଏ ଶାଢ଼ୀଟା ଯେ କହିବେ, ଠିକ୍ ଅଛି। ତାରପରେ ଆଉ ଗୋଟେ ଶାଢ଼ୀ ଆପଣମାନଙ୍କୁ ଦେଖାଉଛେଁ। ତ ଦେଖୁନ୍, ଏ ଶାଢ଼ୀର ଡିଜାଇନଟା କେନ୍ତା ଅଛି କହିବେ। ଏ ଶାଢ଼ୀର ଡିଜାଇନଟା ବି ବହୁତ ହି ସୁନ୍ଦର ଅଛି, ମସ୍ତ ପୁରା ଘର ଘର ଅଛି। ଆଉ ଏଇଟା ଖଜୁର ପେଡ଼ର ଡିଜାଇନ ଅଛି, ଏକଦମ ମସ୍ତ ଅଛି, ସୁନ୍ଦର ଅଛି। ଆଉ ତାର ଧଡ଼ି ଅଛି, ଧଡ଼ି ବାଲା ଗୋଟେ ଏନ୍ତା ମୋର୍ ବହେନ ଆଣମି କହିକିରି ତାର ମନଟା ଥିଲା, ସେଥିଲାଗି ଧଡ଼ି ବାଲା ସେ ନେଇକିରି ଆସିଲା ଏଇଟା। ତ ଗୋଟେ ସ୍ୱସ୍ତିକ ଚିହ୍ନା ବାଲା ଆଉ ଗୋଟେ ଏଇଟା ଇ କଲର୍। ତ ଏଇଟାର ପନତ କାନିଟା କେନ୍ତା ଅଛି ଆପଣମାନଙ୍କୁ ଦେଖାଉଛେଁ। ତ ଦେଖୁନ୍, ପନତ କାନିଟା ଏନ୍ତା ଆସବା ଏଇଟା। ଆଉ ପୁରା ଖୁଲି ଖୁଲି ନା ଦେଖନ, ଶାଢ଼ୀ ଫେର୍ ବିଗିଡ଼ି ଯାସି, ମୁଇଁ ଚତି ନାଇଁ ଜାନେ ହେନ୍ତା। ତ ଦେଖୁନ୍, ଏଇଟାର ବି ବ୍ଲାଉଜ ପିସ୍ଟା କଲା କଲର୍ ହିଁ, ଏଇଟା ବି କଟା ହେଇ ସାରିଲାନ। ଆଉ ଏନ୍ତା ହିସାବେ ଅଛି ଏଇଟା। ତ ବହୁତ ହି ସୁନ୍ଦର ଅଛି ଇ ଶାଢ଼ୀର ଡିଜାଇନଟା ବି, କଲର୍ଟା ବି ଏକଦମ ମସ୍ତ ଅଛି। ତ ସେ ଯେନ୍ ଇ ଶାଢ଼ୀର ଦେଖାଲି ସ୍ୱସ୍ତିକ ଚିହ୍ନା ବାଲା, ଇ ଶାଢ଼ୀର ଦାମ ହଉଛି 3400 ଟଙ୍କା ହେଲା। ଏଇଟା 3400 ଟଙ୍କା ଅଛି, ଏଇନା ରେଟ୍ ବି ଲେଖା ଥିସି ପୁରା।
ଏ ତ।
ହଁ, ତ ଏଇଟା 3600 ଅଛି, ବାକି 3400ରେ ଦେଇଛନ୍। ଦେଖୁନ୍, ରେଟ୍ଟା ବି 3600 ଅଛି, ଏଇଟା 3400ରେ ଦେଇଛନ୍। ଆଉ ଇ ଶାଢ଼ୀଟା କେତେ ଥିଲା ଯେ ସେ ରେଟ୍ଟା ନାଇଁ ବାଗିର୍ ଲାଗୁଛି। ହଁ, ଇ ଶାଢ଼ୀର ଦାମଟା ବି ଦେଖିପାରୁଥିବେ, ଏଇଟା 4300, ତ ଏଇଟା ପଡ଼ଲା 4000 ଟଙ୍କା। ତ ଏଇ ଶାଢ଼ୀର ଦାମ ହଉଛେ 4000 ଟଙ୍କା। ତ ଆପଣମାନଙ୍କୁ ତାର ଦାମଟା କେନ୍ତା ଲାଗଲା, ମହଙ୍ଗା ପଡ଼ଲା କି ଶସ୍ତା ପଡ଼ଲା ଯେ ବତାବେ। ଆଉ ବହୁତ ହି ବଢ଼ିଆ ଅଛି। ଆଉ ଶାଢ଼ୀ କିନି ପିନ୍ଧଲେ ହିଁ ଅଲଗା ଲାଗ୍ସି, ମାନେ ପିନ୍ଧଲେ ଚେହେରାଟା ସୁନ୍ଦର ଦିଶସି, ହେନ୍ତେ କି ସୁନା ମିଲେ ଶାଢ଼ୀ ପିନ୍ଧଲେ ଭଲ୍ ଲାଗ୍ସି। ତ ଏଇଟା ଏନ୍ତା ଅଛି, ଦେଖିଲେ ଆପଣମାନେ। ତ ଦୁହି ବହେନ ଆମେ ଦୁଇ ଦୁଇ ଖଣ୍ଡ ଲେଖା ଆନିକରି ଆସିଛୁ। ଆଉ ଗୋଟେ ଏଇଟା ଦେଖାଉଛେ। ତ ଆଉ ଗୋଟେ ଏଇଟା ଦେଖୁନ୍, ଏଇଟା ବି ଆସବା ଡବଲ କଲର୍, ଦେଖୁଛେ କି ଭଲ କରି ଦେଖୁନ୍। ତ ଦେଖୁନ୍, ଏଇଟା ବି ଅଛେ ଡବଲ କଲର୍। ଦେଖୁନ୍, ଏଇଟା ଉପରେ ଏନ୍ତା ଅଛି, ଏଇଟା ଇ କଲର୍ ଆଉ ତଲେ ଦୁହି ଫିର୍ ଫୁଲଟା ଅଲଗା ଅଲଗା ଅଛି। ଆଉ ଇ ତାର ଧଡ଼ିଟା ବି ପେପର ଧଡ଼ି ଏ। ତ ମୁଇଁ ଦୁଇଟା ପେପର ଧଡ଼ି ବାଲା ଆନିକରି ଆସିଲି, ଆଉ ମୋର୍ ବହେନରଟା ଗୁଟେ ପେପର ଧଡ଼ି ଆଉ ଗୁଟେ ଧଡ଼ି ବାଲା ଏ। ତ ତାର ବି ଡିଜାଇନଟା ବହୁତ ହି ସୁନ୍ଦର ଅଛି, ଆଉ କପଡ଼ା ଏକଦମ ପୁରା ମାଜି ହଉଛେ, ପୁରା ମାନେ ସାଇନିଂ ଦଉଛେ, ସାଇନିଂ ବାଲା କପଡ଼ା ଏକଦମ ପୁରା ମସ୍ତ ଲାଗୁଛେ।
ପୁରା ଟିକେ ବି କପଡ଼ାର ଇଆଡ଼େ ସିଆଡ଼େ ହେନ୍ତା କିଛି ନା ଲାଗବାର, ମସ୍ତ ପୁରା ଚିକନ, ମାନେ କି 120 ନମ୍ବରର ସୂତା ଏଇଟା, ଯେନ୍ଟା କି ପୁରା ଦେଖିଲେ ହିଁ ଜଣା ପଡୁଛେ କି ମାନେ ସୂତା କେତେ ନମ୍ବର ଏଟା। ତ ଇତାର ପନତ କାନି କେନ୍ତା ଅଛି ଟିକେ ଦେଖଉଛେ ଆପଣମାନଙ୍କୁ। ତ ଦେଖୁନ୍, ତ ଇତାର ପନତ କାନି ଦେଖୁନ୍, ଏକଦମ ବହୁତ ହି ସୁନ୍ଦର ଅଛି, ଏକଦମ ଲାଇନ୍ ଲାଇନ୍ ମସ୍ତ ଅଛି ପୁରା।
मेरा फेवरेट है।
ହଁ, ତୋର ଫେଭରେଟ୍। ତ ମସ୍ତ ଅଛି ପୁରା ଦେଖୁନ୍। ଆଉ ତାର ବ୍ଲାଉଜ ପିସ୍ଟା ବି ଆସବା ପୁରା କଲା ରଙ୍ଗର, ଆଉ ପନତ କାନିଟା ବି ପୁରା କଲା ରଙ୍ଗରେ ଭରି ପଡ଼ିଛେ। ଆଉ ଏଇଟା ମୁଇଁ ନିହେ କଟେତାଲ, କାହିଁ ବେଲେ ଏଇଟା ମୁଇଁ ରାୟଗଡ଼ା ଯାଇକରି ମୁଇଁ ନିଜେ ନ କାଟମି, ଆଉ ମୋର୍ ବହେନଟା ସେ କଟେଇ ପକାଲାନ ବ୍ଲାଉଜ ପିସ୍, ସେ ଇନ ସିଲେଇ କରି ନେବା ସେଥିର୍ଲାଗି। ଆଉ ମୁଇଁ ନିଜେ ନ ସିଲମି, ସେଥିର୍ଲାଗି ଏଇଟା ନାଇଁ କଟାବା। ତ ଏନ୍ତା ଅଛି, ଆଉ ଦିହ ସାରା ଏନ୍ତା ଆସବା। ବହୁତ ହି ସୁନ୍ଦର ଅଛି କଲରଟା ଆଉ ଶାଢ଼ୀଟା ବି। ଆପଣମାନଙ୍କୁ କେନ୍ତା ଲାଗଲା ଏଇ ଶାଢ଼ୀର ଡିଜାଇନଟା ଯେ କହିବେ। ତ ଇ ଶାଢ଼ୀର ଦାମଟା ବି ହଉଛେ 4000 ଟଙ୍କା, ଆଉ ସେ ଶାଢ଼ୀର 4000, ଆଉ ଗୁଟେ 3400। ତ ଇଟାଟା, ଇ ଲେଖାଟା କାଣା, ଇଟା 4200 କହୁଥିଲେ ହେଲା, ଲେଖା ଅଛି ଦେଖୁନ୍, ପୁରା ଫିକ୍ସ ରେଟ୍ ବୋଲି ଲେଖେନ୍ ଦେସନ୍। ତ 4200 ଲେଖା ଅଛି, ବାକି 4000 ଦେଇଛେ। ଆଉ ଗୁଟେ ଏଇଟା ଯେନ୍ଟା ମୁଇଁ ବି ସେମ୍ କଲର୍ ସେମ୍ ଡିଜାଇନ୍ ଯେନ୍ଟା ନେଇକରି ଆସିଛୁ, ମାନେ କି ଦୁହି ବହେନ ଆମେ ଗୁଟେ ଡିଜାଇନ୍ ନେଇକରି ଆସିଛୁ ଶାଢ଼ୀ। ତ ଗୁଟେ ତ ଆପଣମାନଙ୍କୁ ଖୁଲିକରି ଦେଖାଲେନ, ଏଇଟା କି ଆଉ କାଣାକେ ଦେଖାମି, ବସ୍ ଏନ୍ତା ହିଁ ଦେଖେଇ ଦଉଛେ ଶାଢ଼ୀଟା। ତ ସେମ୍ କଲର୍ ସେମ୍ ଡିଜାଇନ୍ ଯେନ୍ଟା ଆନିକରି ଆସ୍ନୁ ଆମେ ଦୁଇ ବହେନ, କେବେ କାଲେ ଯଦି ଭେଟ୍ ପଡୁଛୁଁ ସେମ୍ ପିନ୍ଧମା କହିକରି। ଆଉ ଗୁଟେ ଏନ୍ତା ଟାଇପ୍ରଟା ନା ଥାଇ ନା, ତ ଗୁଟେ ବି ଆମେ ନେଇକରି ଆସିଥିତୁ ଆମର ଆଉ ଗୁଟେ ବହେନ ଲାଗି। ତ ସେତାର୍ ଲାଗି ନା ଆନିନ ଶାଢ଼ୀ, କାଏଁ ବୋଲେ ସେ ଇଥର ହିଁ ନେଇକରି ଯାଇଛେ ଶାଢ଼ୀ। ଆଉ ଆମେ ଯେନ୍ଟା ଦୁଇ ବହେନ ବାଞ୍ଚିଥିଲୁ ନା ନେଇଥାଇ, ସେଥିର୍ ଲାଗି ଆମେ ନେଇକରି ଆସିଲୁ। ଆଉ ଇ ଶାଢ଼ୀର ସବୁ ପଇସା ପତର ମୋର୍ ମା ହିଁ ଦେଇଛେ। କାଇଁ ବୋଲେ ବଢ଼ିଆ ବଢ଼ିଆ ଗୁଟେ ଗୁଟେ ଶାଢ଼ୀ ନେଇକରି ଆସ୍ବ କହିକରି କିନି ମୋର୍ ମା 7500 ଲେଖା ପଇସା ଯେନ୍ଟା କି ଆମକୁ ଦେଇଥିଲା ଦୁହି ବହେନକେ ଆନିକରି ଆସ୍ବ କହିକରି 15,000 ଟଙ୍କା। ତ ଆମେ କାଣା ଭାବଲୁ, ଦୁହି ବହେନ ସେନ ବିଚାର କଲୁ ଆମେ କି ଗୁଟେ ଶାଢ଼ୀ ଯେନ୍ଟା ନେଇକରି ଆମେ ଯିମୁ 7000 8000ରେ, ତ ସେ ବଦଲାରେ ଯଦି ଆମେ ଦୁଇଟା ଶାଢ଼ୀ ନେଇକରି ଯାଉଛୁ, ତ ଅଦଲା ବଦଲା କରିକରି ବଢ଼ିଆ ପିନ୍ଧି ବି ହେବା ଆଉ ଭଲ୍ ବି ଲାଗ୍ବା କହେନୁ। ସେଥିର୍ଲାଗି ଦୁହି ବହେନ ଆମେ ଦୁଇ ଦୁଇ ଖଣ୍ଡ ଲେଖା ସମ୍ବଲପୁରୀ ଶାଢ଼ୀ ନେଇକରି ଆସ୍ଲୁ। ଆଉ ବଢ଼ିଆ ବଢ଼ିଆ ଶାଢ଼ୀ ଯେନ୍ ଡବଲ୍ ଧଡ଼ି, ଟ୍ରିପଲ୍ ଧଡ଼ି, ଚାରିଟା ଧଡ଼ି, ପାଞ୍ଚଟା ଧଡ଼ି ବାଲା ଯେନ୍ ସମ୍ବଲପୁରୀ ଶାଢ଼ୀ ମିଲୁଛେ କିନି, ସେନ୍ତାଟା ଆନବ ବୋଲିକରି ମୋର୍ ମା ପଇସା ଦେଇଥିଲା। ଲେକିନ୍ ସେନ୍ତା ଧଡ଼ି ବାଲା ପିନ୍ଧବାର୍ କେ ଆଉ ମନ୍ ନା ଲାଗ୍ବାର୍। କାଇଁ ବେଲେ କହେମି, ମୋର୍ ନ ଅଛେ ମାଛ ଧଡ଼ି ବାଲା, ଡବଲ୍ ଧଡ଼ି ବାଲା। ତ ସେ ମାଛ ଧଡ଼ିର ଯେନ୍ ମାଛଟା ନେଇକେଁ କେହେନି ନ ଯଦି ଧରେଇ ଯାଉଛେ କିନି, ସୂତା ପୁରା ଲମା ହେଇକରି ଉଲମି ଯାଉଛେ। ତ ସେ ଧଡ଼ି ପିନ୍ଧବାର୍ ଲାଗି ବିଲକୁଲ ବି ଆଉ ମନ୍ ନା ଲାଗ୍ବାନ। ତ ସେଥିର୍ ଲାଗି ସେନ୍ତା ଧଡ଼ି ବାଲା ତ ଶାଢ଼ୀ ଆମେ ଦେଖଲୁ, ବହୁତ ଦେଖଲୁ, ବାକି ମନ୍ ନା ଲାଗଲା। ସେଥିର୍ ଲାଗି ଆମେ ଦୁହି ବହେନ ଦୁଇ ଦୁଇ ଖଣ୍ଡ ଶାଢ଼ୀ ନେଇକରି ଆସିଛୁ। ଆଉ ଦେଖୁନ୍, 7500 ଟଙ୍କାରେ ଦୁଇ ଦୁଇ ଖଣ୍ଡ ଶାଢ଼ୀ ଆସ୍ଲା, ଯେନ୍ଟାକି ମନ୍କେ ମନ୍ ଅଦଲ ବଦଲ କରିକରି ଆମେ ଦୁହି ବହେନ ପିନ୍ଧି ପାରମୁ। ତ ଆପଣମାନଙ୍କୁ ଆମର୍ ଚାରି ସମ୍ବଲପୁରୀ ଶାଢ଼ୀଟା କେନ୍ତା ଲାଗଲା ଯେ ଆପଣମାନେ କହେବେ କମେଣ୍ଟ ବକ୍ସରେ। ତ ନିଶ୍ଚୟ ବତାବେ ଆପଣମାନଙ୍କର ମନର କଥାକେ, ଆଉ ଲାଇକ୍ କରବାଟା ବିଲକୁଲ ବି ନା ଭୁଲବେ। ତ ଇଥର ଆମର୍ ଇଟା ଡବଲ୍ ଧମାକା ମା ଘରୁଲେ, ଗୁଟେ ଖଣ୍ଡ ଶାଢ଼ୀ ବଦଲା ଆମେ ଦୁଇ ଦୁଇ ଖଣ୍ଡ ଶାଢ଼ୀ ନେଇକରି ଯାଉଛୁ ମା ଘରୁଲେ। ଆଉ ଆମର୍ ଯେନ୍ ଅରୁ ନେଇଛେ ଶାଢ଼ୀ କିନି, ସେ ଡବଲ୍ ଧଡ଼ି ବାଲା ନେଇଛେ, ତ ତାରଟା ଅଲଗା ଅଛି, ତାର କଲର୍ଟା ଏନ୍ତା ବାଗି ଲାଗୁଛି ନା ବାପା? ଅରୁ ଆମର୍ ନେଇଛେଟା, ଆମର୍ ଅରୁ ନେଇଛେଟା, ସେ ତାର୍ ଶାଢ଼ୀ ବି ଏନ୍ତା କଲର୍ ଅଛି। ଆଉ ଯଦି ସେ କେବେ ପିନ୍ଧବା କି ଫେର୍ କେବେ ଭେଟ୍ ପଡ଼ମୁନି, ତ ଆପଣମାନଙ୍କୁ ସେ ତାର୍ ଶାଢ଼ୀଟା ବି ଆପଣମାନଙ୍କୁ ଦେଖାମି। ସେ ଇହାଦେ ନେଇକରି ନା ଆସି ନା, ତ ଆପଣମାନଙ୍କୁ ସେ ଶାଢ଼ୀଟା ଦେଖେଇଥିତି। ଆଉ ଏଇ ଜାଗାନ ବହୁତ ଜଣ କମେଣ୍ଟ କରବେ କି ତମେ ଦୁହି ବହେନ କେନ୍ତା ଶାଢ଼ୀ ନେଇକରି ଯାଉଛ, ତମର 3 ନମ୍ବର ବହେନ କେନ୍ତା ଶାଢ଼ୀ ନେଇକରି ନା ଯିବା। ତ ସେଥିର୍ଲାଗି ଆପଣମାନଙ୍କୁ ଆଗନୁ ମୁଇଁ କହି ନଉଛେ କି ସେ ବି ଶାଢ଼ୀ ଘିନି ସାରିଲାନ, ସେ ଆଗ ଘିନିଛେ, ଆମେ ଦୁଇଟା ପଛେ ଘିନିଛୁ। ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ଆଜି ବତେଇ ଦଉଛେ। ବିହା ବେଲେ ବି ଏନ୍ତା ବହୁତଟେ କମେଣ୍ଟ ଆସିଥିଲା କି ତୁମର୍ ଲାଗି ଏତେ ମହଙ୍ଗା ଶାଢ଼ୀ ଆଉ ତୁମର୍ ବହେନ୍ ଲାଗି ଏତେ କମ୍ ଦାମ ଶାଢ଼ୀ କେନ୍ତା କହିକିରି। ତ ଏନ୍ତା ବହୁତଟେ କମେଣ୍ଟ ମାନେ ଆସି, ସେଥିର୍ଲାଗି ଆଗନୁ ବତେଇ ଦଉଛେ। ଆଉ ଦେଖୁନ୍, ମା ବାପା ଲାଗି ତ ସବୁ ଝିଅମାନେ ସମାନଟା, ତ ସମସ୍ତଙ୍କୁ ବରାବର ହିଁ ପଇସା ଦେସନ୍ ଆଉ ବରାବର ହିଁ ଶାଢ଼ୀ ପଟା ଦେସନ୍। ବାକି ହମର୍ ମାନଙ୍କର୍ ନିଜର୍ ମନ୍ ଏ କି ଆମେ ମହଙ୍ଗାଟା ନେମୁ କି ଶସ୍ତାରେ ନେମୁ, ପଇସା ତ ସେମ୍ ହିଁ ଦେବେ। ବାକି ଆମର୍ ଇଚ୍ଛା ଲାଗ୍ସି କମ୍ଟା ବି ନେଇକରି ଆସୁ, ଇଚ୍ଛା ଲାଗଲେ ତାହାରୁ ଅଧିକାଟା ବି ନେଇକରି ଯାଏସୁ, ହେନ୍ତା ଏ।
ତ କେନ୍ତା ଲାଗଲାଟା ଆପଣମାନେ ନିଶ୍ଚୟ ବତାବେ। ଶାଢ଼ୀ ମାନେ ଆମକୁ ତ ବହୁତ ହି ବଢ଼ିଆ ଲାଗଲା, ଶସ୍ତା ଲାଗଲା। ଆଉ ଇ ଦୁକାନର ଆଡ୍ରେସଟା ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମୁଇଁ ଦେଇ ବି ଦେଇଛେ, ଦେଖିବେ। ଆଉ ଇ ଝୁଲାରେ ପୁରା ଟୋଟାଲି ଲେଖା ବି ହେଇଛେ, ଯେନ୍ଟା ମୁଇଁ ପଢ଼ି କରି ବି ଆପଣମାନଙ୍କୁ ବତେଇଛେ। ଏ ପ୍ରସିଦ୍ଧି, ଚୁପ୍ ରହ ତ ବେଟା। ଦେଖୁନ୍, ଇ ଝୁଲାରେ ଅଛେ, ଲେଖା ହେଇଛେ ଯେନ୍ଟା ଝୁଲାରେ, ମେହେର ଶାଢ଼ୀ କଲେକ୍ସନ୍। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, ସମ୍ବଲପୁରୀ ସାର୍ଟ, କୁର୍ତ୍ତା, ଢିଲା କୁର୍ତ୍ତି, ଗାଉନ୍, ଡ୍ରେସ୍ ମେଟେରିଆଲ ସୁଲଭ ମୂଲ୍ୟରେ ମିଳେ। ଶିବାନନ୍ଦ ନଗର, WN, ଏଟା କାଣା 10, ବରଗଡ଼। ମାନେ ଜଜ୍ ହାଇସ୍କୁଲ ଅଛେ ନା, ଆପଣମାନେ ତ ଜାନୁଛନ୍, ମୀନା ବଜାର ଯେନ୍ ବସ୍ସି କିନି, ଜଜ୍ ହାଇସ୍କୁଲ ପଡ଼ା, ସେ ପାଖେ ହିଁ ଗୋଟେ ବଡ଼ଟେ ପୋଷ୍ଟର ଲାଗିଛେ ମେହେର ଶାଢ଼ୀ କହିକିରି, ଯେନ୍ଟାକି ତୀର ଚିହ୍ନା ବି ଲଗାଇଛେ, କେନ୍ ସାଇଡ଼୍ରେ ଯିବେ। ତ ସେ ଗଲି ଗଲିରେ ଯିବେ, ଯେନ୍ଟାକି ସେ ଜଜ୍ ହାଇସ୍କୁଲର ଯେନ୍ ବାଉଣ୍ଡରୀଟା ଅଛେ କିନି, ସେନ ମୂର୍ତ୍ତି ବହୁତ ଏନ୍ତା ଚିତ୍ର ମାନେ ବନା ହେଇଛେ। ସେ ତରେ ତରେ ଯାଇକରି କିନି ସେନ ଏନ୍ତା ବୋର୍ଡ ବି ଲାଗିଛେ। ଭିଡ଼ିଓରେ ମୁଇଁ ପହଲା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛେ ବି। ତ ସେନୁ ଆପଣମାନେ ଯାଇପାରିବେ। ଆଉ ଟୋଟାଲି ଏଠି ଫୋନ୍ ନମ୍ବର ବି ଅଛେ, ତ ଆପଣମାନଙ୍କୁ ମୁଇଁ ଫୋନ୍ ନମ୍ବର ବି ଦେଇଦେମି ଡିସ୍କ୍ରିପସନ୍ ବକ୍ସରେ, ଆପଣମାନେ ସେଠି ଯାଇକି ଦେଖିପାରିବେ ଆଉ ତାଙ୍କୁ କଣ୍ଟାକ୍ଟ କରିପାରିବେ ଆଉ ତାଙ୍କର ଘର ଯାଇକିରି ବି ଘିନି ପାରବେ। ଆଉ କାଣା କହିମି କି ଅନଲାଇନ୍ ବି ଆପଣମାନେ ଅର୍ଡ଼ର କରିପାରିବେ। ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ରଖୁଛନ୍ ଆଉ ଶସ୍ତା ବି, ସୁନ୍ଦର ବି, ଭଲ୍ ଲାଗଲା, ରେଟ୍ ମାନେ ବି ଭଲ୍ ଲାଗଲା ଆଉ ଶାଢ଼ୀର ସବୁ ଡିଜାଇନଟା ବି ଭଲ୍ ଲାଗଲା। ଆଉ ଧନ୍ୟବାଦ ଦେମି, ବହୁତ ବହୁତ ଧନ୍ୟବାଦ ଦେମି ସେ ସମ୍ବଲପୁରୀ ଶାଢ଼ୀର ବୁଣାକାରମାନଙ୍କୁ କି ଯେନ୍ ମାନେ ଏତ୍କି ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ବୁଣୁଛନ୍ ଆଉ ସବୁଆଡ଼େ ଯେନ୍ଟାକି ପ୍ରସାର ପ୍ରଚାର କରୁଛନ୍ ଆମର୍ ଫାଲର୍ କଳା ସଂସ୍କୃତି ପରମ୍ପରାକେ। ତ ବହୁତ ବହୁତ ଧନ୍ୟବାଦ, ତାକୁ ମାନବାର୍ ଲାଗି ପଡ଼ବା। ଯେତ୍କି ବି ଧନ୍ୟବାଦ କଲେ କମେ। ଏତ୍କି ମାନେ କି କେନ୍ତା କରି ଏତ୍କି ବଢ଼ିଆ ଦିମାଗ ଲଗେଇ କରି ଆମର୍ ଇ ସମ୍ବଲପୁରୀ ଶାଢ଼ୀର ଡିଜାଇନଟାକେ ବୁନୁଛନ୍, ତାଙ୍କୁ ତ ମାନବାର୍ ଲାଗି ପଡ଼ବା। କୋଟି କୋଟି ଜୁହାର ତାଙ୍କୁ, ଏତ୍କି ସୁନ୍ଦର ସୁନ୍ଦର ଶାଢ଼ୀ ସମ୍ବଲପୁରୀର ଯେନ୍ଟାକି ବୁନୁଛନ୍। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କୁ କେନ୍ତା ଲାଗଲା ଖାସ୍ କରି ଆପଣମାନେ କହେବେ, ବତାବେ। ଆଉ ନାନୀ ଘରକେ ଯାଇକରି ବି ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ବଢ଼ିଆ ସେ ମେନ୍ ବ୍ୟବହାର ବି ଦେଲେ, କେତେ ସୁନ୍ଦର କଥା ହେଲେ ଆମର୍ ସାଙ୍ଗେ। ବରଗଡ଼ର ଯେନ୍ଟାକି ଆମେ ୟୁଟ୍ୟୁବ୍ ଦେଖିକରି ହିଁ ଯାଇଥିଲୁ, ଯେନ୍ଟା ସତ୍ କହିଲେ ହେବା। ତାଙ୍କର ଶାଢ଼ୀ ପଟା ବହୁତ ଭଲ୍ ଲାଗଲା, ସେଥିର୍ଲାଗି ଆମେ ସେନ୍କି ଯାଇଥିଲୁ। ତ ନେଇକରି ଇଟା ଆମେ ଚାରିଟା ଆସିଲୁ। ଫେର୍ ଭଲ୍ ଲାଗ୍ବା, ମାନେ କି ଫେର୍ କେବେ ଯଦି ଇଚ୍ଛା ହେବା ବରଗଡ଼ ଯାଉଛୁଁ ଶାଢ଼ୀ ଘିନବାର୍ ଲାଗି, ତ ନାନୀ ଘରନୁ ଯାଇକରି ଫେର୍ ଆନିକରି ଆସ୍ମୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତ୍କି ହିଁ ଏ। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗିଥିବା। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୁଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ଫେର୍ ଭେଟ ହେମି, ସେତେବେଲେ ତକ୍ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।